ଆଜିର ଦିନଟି ଆମ ଦେଶ ପାଇଁ ଗୌରବମୟ ଦିନ। ସେଇଟା କେମିତି, ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ସକାଳର ବ୍ରେକଫାଷ୍ଟରେ ମୋର ଅତି ପ୍ରିୟ ପୁରୀ ଖାଇଲି। ହେଲେ ଓଡ଼ିଶା ଭଳି ଏଠି ପୁରୀ ସହ ମଟର ତରକାରୀ କି ଆଳୁ କଷା ମିଳେ ନାହିଁ। ମନ ଦୁଃଖରେ ପୁରୀ ସହ ଚଟଣି ଲଗେଇ ଖାଇଲି। ବ୍ରେକଫାଷ୍ଟ ପରେ ଯାଇ ପରିବା ଦୋକାନରେ ପହଞ୍ଚି। ଘରକୁ ଆଜି କୁଣିଆ ଆସିବାର ଥିଲା, ସେଇଥିପାଇଁ ତ ମୋ ନିଜ ହାତରେ ମସରୁମ ଚିଲି ସହ ଫ୍ରାଏଡ ରାଇସ୍ ତିଆରି ହେଇଥିଲା। ଦେଇ, ଭାଇ, ଝିଅ ଆମ ଘରକୁ ଆସିଥିଲେ। ଲଞ୍ଚ କରି ବହୁତ ଗପସପ ପରେ ଘରକୁ ଫେରିଲେ। ତାପରେ ୱିକେଣ୍ଡ ଥିବାରୁ ସ୍ୱାମୀଙ୍କର ମୋର ମାର୍କେଟ ବାହାରିଲୁ। କେରମ ଖେଳ ନ ଶିଖିଥିଲେ କଣ ହେଲା, ଯେମିତି ହଉ ମାରିଦେଲେ ଗଲା। ସ୍ୱାମୀ ଦିଟା ଟି ସାର୍ଟ ଆଣିଲେ। ମୁଁ କିଛି ନବାକୁ କହିବାରୁ ମୋମୋ ପ୍ଲେଟ ଗୋଟେ ଧରେଇ ଦେଲେ। ମୋ ସହ ଇଏ କି ଅନ୍ୟାୟ! ଏହି ଭିଡିଓଟି ସାଙ୍ଗମାନେ ଶନିବାର ଦିନର। ଏହି ଦିନଟି ଆମ ଦେଶ ପାଇଁ ଗୌରବମୟ ଦିନ, କାହିଁକି ନା T20 world cup India ଜିତି ଏକ ଐତିହାସିକ ଦିନରେ ଆଜିର ଦିନଟି ପରିଣତ ହେଇଛି। ୟା ପୂର୍ବରୁ ଇଣ୍ଡିଆ କେବେ T20 world cup ଜିତିଥିଲା, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ କରେକ୍ଟ ଆନ୍ସର ଦେବେ, ନେକ୍ସଟ ଭିଡିଓରେ ସେମାନଙ୍କର ନାଁ ନେବି। ଆମ ଦେଶ ପାଇଁ ଲାଇକ୍ ଗୋଟେ ନିଶ୍ଚୟ କରିବେ ସାଙ୍ଗମାନେ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ। ଜୟ ଜଗନ୍ନାଥ।